ଗ୍ରେଟର ନୋଏଡା ରାସ୍ତାରୁ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ରାହୁଲଙ୍କୁ ଉଠାଇ ନେଲା ପୋଲିସ। ଅଟକ ରଖିଥିବା ନେଇ ୟୁପି ପୋଲିସର ସୂଚନା। ହାଥରସରେ ପୀଡ଼ିତାଙ୍କ ପରିବାରକୁ ଭେଟିବାକୁ ଯାଉଥିଲେ କଂଗ୍ରେସ ନେତା। ଆଇନ ଶୃଙ୍ଖଳା ଦୃଷ୍ଟିରୁ ଆଗକୁ ଯିବା ପାଇଁ ଅନୁମତି ଦେଇନଥିବା କହିଲା ପୋଲିସ। ବିଧାନସଭା ଆଗରେ ଉତ୍ତେଜନା। ମା ବେକରେ ଛୁରୀ ଲଗାଇଲା ପୁଅ। ବହୁ ସମୟ ଧରି ରାଜରାସ୍ତାରେ ହାଇଡ୍ରାମା। ନାକେଦମ ପରେ କାବୁ କଲା ପୋଲିସ। ବିଧାନସଭାରେ ବିଜୁଳି ବିଲ୍ ବୃଦ୍ଧି, ଏନ୍ସିଆରବି ରିପୋର୍ଟ ତାତି। ବର୍ଷିଲେ ବିରୋଧୀ। ଶକ୍ତିମନ୍ତ୍ରୀଙ୍କ ବିବୃତ୍ତି। 7 ବର୍ଷ ପରେ ବଢ଼ିଛି ଦର, କୃଷକ ବିପିଏଲ୍ ଉପରେ ପଡ଼ିନି ପ୍ରଭାବ। ବୁଢ଼ାବଳଙ୍ଗ ନଦୀ ପାର ହେବା ପାଇଁ ଲୋକଙ୍କ ସାହାରା ସାଜିଛି ବାଉଁଶ ଭେଳା। ବାଙ୍ଗିରିପୋଷି ସରିଷପାଳ ଗାଁ ନିକଟ ରେଶମ ଘାଟରୁ ଆସୁଛି ଏମିତି ଚିତ୍ର। 8 ବର୍ଷ ହେଲା ଦୁର୍ଦ୍ଦଶା ଭୋଗୁଛନ୍ତି ସ୍ଥାନୀୟ ବାସିନ୍ଦା। ରାଜ୍ୟରେ ଆଜି ଆଉ 3615 ନୂଆ ଆକ୍ରାନ୍ତ ଚିହ୍ନଟ, 17 ମୃତ। ଚିନ୍ତା ବଢ଼ାଉଛି ଖୋର୍ଦ୍ଧା ଓ କଟକ। ସେପଟେ ଦେଶରେ 63 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଖୋର୍ଦ୍ଧା ସାରୁଆ ଗାଁରେ ଓଟିଭିର ଉପଦ୍ରବ ଅଭିଯୋଗ ପ୍ରସଙ୍ଗ। ତହସିଲଦାରଙ୍କ ଉପସ୍ଥିତିରେ ସମ୍ପୃକ୍ତ ଜମିରେ ମାପଚୁପ କଲା ଜିଲ୍ଲା ପ୍ରଶାସନ। କିଛି ସ୍ଥାନରେ ପୋତିଲା ନାଲି ପତାକା। ଅସ୍ତରଙ୍ଗର ଭିନ୍ନ ଜଣେ ଦିବ୍ୟାଙ୍ଗ ବ୍ୟକ୍ତିତ୍ୱ। ନିଜ ଭିନ୍ନକ୍ଷମ ଭତ୍ତା ଟଙ୍କାରେ ଗାଁର ରାସ୍ତାକଡ଼ ନଦୀପଠାରେ ବୃକ୍ଷରୋପଣ କଲେ କାକଟପୁର ବାଉରିଆକଣ ଗାଁର ଶଶିଭୂଷଣ ଜେନା।